ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ହେତୁବାଦୀଙ୍କ ବିରୁଦ୍ଧରେ ହସ୍ତକ୍ଷେପ ନିମିତ୍ତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂର୍ଯ୍ୟପରାଗରେ ହେତୁବାଦୀମାନେ ବିରିୟାନୀ ଖାଇବା ସହିତ ସୂର୍ଯ୍ୟପରାଗକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ଯାହାକି ହିନ୍ଦୁ ପରମ୍ପରାକୁ ଗଭୀର ଆଘାତ ଦେଇଥିଲା। ପୁଣି ଚନ୍ଦ୍ରଗ୍ରହଣ ଦିନ ଆମିଷ ଭୋଜନ କରିବେ ବୋଲି ଖୋଲା ଧମକ ଦେଇଛନ୍ତି ହେତୁବାଦୀମାନେ, ଯାହାକି ଧର୍ମ ବିବେକତା ସୃଷ୍ଟି କରି ସମାଜ ପ୍ରତି ଏକ ଖରାପ ବାର୍ତ୍ତା ସୃଷ୍ଟି କରୁଥିବାରୁ ଦୃଢ଼ ନିନ୍ଦା କରିଛନ୍ତି ଅଖିଳ ଭାରତ ହିନ୍ଦୁ ମହାସଭା।
ଅଖିଳ ଭାରତ ହିନ୍ଦୁ ମହାସଭା ମାଧ୍ୟମରେ ଗୋଟିଏ ସ୍ମାରକପତ୍ର ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ହେତୁବାଦୀମାନେ ଗତ ସୂର୍ଯ୍ୟପରାଗ ବେଳେ ଯେ ରାସ୍ତାଘାଟରେ ବସି ଚିକେନ ବିରିୟାନୀ ଖାଇଲେ, ପୁନଶ୍ଚ ଚନ୍ଦ୍ରଗ୍ରହଣ ବେଳେ ତାହା କରିବେ ବୋଲି ଖୋଲା ଧମକ ଦେଇଛନ୍ତି ଏବଂ ତାହାକୁ ପ୍ରତିହତ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କୁ ଯେଉଁ ସ୍ମାରକପତ୍ର ଦେଲୁ, ଆଜି ମଧ୍ୟ ଆମ ଶାଖା ତରଫରୁ ପୋଲିସ ମହାନିର୍ଦ୍ଦେଶକ ଏବଂ କମିଶନର ପୋଲିସଙ୍କ ସାଙ୍ଗେ ମଧ୍ୟ ଆଜି ଆଲୋଚନା ହୋଇଛି। ଆମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏହା ଦେଇଛୁ। କେବଳ ଏହି ଆନ୍ଦୋଳନ ଥମିଗଲା ନାହିଁ, ଏହାପରେ ଆବଶ୍ୟକ ପଡ଼ିଲେ ଆମେ ଭାବୁଛୁ ସେମାନଙ୍କ ପଛରେ ଗୋଟେ ବିଦେଶୀ ଶକ୍ତି ମଧ୍ୟ ଅର୍ଥ ତାଙ୍କୁ ଦେଉଛି। ତେଣୁ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଆମେ କୋର୍ଟ ଦ୍ୱାରସ୍ଥ ହେବୁ।
ସୂର୍ଯ୍ୟପରାଗରେ ହେତୁବାଦୀମାନେ ବିରିୟାନୀ ଖାଇବା ସହିତ ସୂର୍ଯ୍ୟପରାଗକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ଯାହାକି ହିନ୍ଦୁ ପରମ୍ପରାକୁ ଗଭୀର ଆଘାତ ଦେଇଥିଲା। ପୁଣି ଚନ୍ଦ୍ରଗ୍ରହଣ ଦିନ ଆମିଷ ଭୋଜନ କରିବେ ବୋଲି ଖୋଲା ଧମକ ଦେଇଛନ୍ତି ହେତୁବାଦୀମାନେ, ଯାହାକି ଧର୍ମ ବିବେକତା ସୃଷ୍ଟି କରି ସମାଜ ପ୍ରତି ଏକ ଖରାପ ବାର୍ତ୍ତା ସୃଷ୍ଟି କରୁଥିବାରୁ ଦୃଢ଼ ନିନ୍ଦା କରିଛନ୍ତି ଅଖିଳ ଭାରତ ହିନ୍ଦୁ ମହାସଭା।
ଅଖିଳ ଭାରତ ହିନ୍ଦୁ ମହାସଭା ମାଧ୍ୟମରେ ଗୋଟିଏ ସ୍ମାରକପତ୍ର ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ହେତୁବାଦୀମାନେ ଗତ ସୂର୍ଯ୍ୟପରାଗ ବେଳେ ଯେ ରାସ୍ତାଘାଟରେ ବସି ଚିକେନ ବିରିୟାନୀ ଖାଇଲେ, ପୁନଶ୍ଚ ଚନ୍ଦ୍ରଗ୍ରହଣ ବେଳେ ତାହା କରିବେ ବୋଲି ଖୋଲା ଧମକ ଦେଇଛନ୍ତି ଏବଂ ତାହାକୁ ପ୍ରତିହତ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କୁ ଯେଉଁ ସ୍ମାରକପତ୍ର ଦେଲୁ, ଆଜି ମଧ୍ୟ ଆମ ଶାଖା ତରଫରୁ ପୋଲିସ ମହାନିର୍ଦ୍ଦେଶକ ଏବଂ କମିଶନର ପୋଲିସଙ୍କ ସାଙ୍ଗେ ମଧ୍ୟ ଆଜି ଆଲୋଚନା ହୋଇଛି। ଆମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏହା ଦେଇଛୁ। କେବଳ ଏହି ଆନ୍ଦୋଳନ ଥମିଗଲା ନାହିଁ, ଏହାପରେ ଆବଶ୍ୟକ ପଡ଼ିଲେ ଆମେ ଭାବୁଛୁ ସେମାନଙ୍କ ପଛରେ ଗୋଟେ ବିଦେଶୀ ଶକ୍ତି ମଧ୍ୟ ଅର୍ଥ ତାଙ୍କୁ ଦେଉଛି। ତେଣୁ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଆମେ କୋର୍ଟ ଦ୍ୱାରସ୍ଥ ହେବୁ।
ସୂର୍ଯ୍ୟପରାଗରେ ହେତୁବାଦୀମାନେ ବିରିୟାନୀ ଖାଇବା ସହିତ ସୂର୍ଯ୍ୟପରାଗକୁ ନେଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ, ଯାହାକି ହିନ୍ଦୁ ପରମ୍ପରାକୁ ଗଭୀର ଆଘାତ ଦେଇଥିଲା। ପୁଣି ଚନ୍ଦ୍ରଗ୍ରହଣ ଦିନ ଆମିଷ ଭୋଜନ କରିବେ ବୋଲି ଖୋଲା ଧମକ ଦେଇଛନ୍ତି ହେତୁବାଦୀମାନେ, ଯାହାକି ଧର୍ମ ବିବେକତା ସୃଷ୍ଟି କରି ସମାଜ ପ୍ରତି ଏକ ଖରାପ ବାର୍ତ୍ତା ସୃଷ୍ଟି କରୁଥିବାରୁ ଦୃଢ଼ ନିନ୍ଦା କରିଛନ୍ତି ଅଖିଳ ଭାରତ ହିନ୍ଦୁ ମହାସଭା।
ଅଖିଳ ଭାରତ ହିନ୍ଦୁ ମହାସଭା ମାଧ୍ୟମରେ ଗୋଟିଏ ସ୍ମାରକପତ୍ର ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ହେତୁବାଦୀମାନେ ଗତ ସୂର୍ଯ୍ୟପରାଗ ବେଳେ ଯେ ରାସ୍ତାଘାଟରେ ବସି ଚିକେନ ବିରିୟାନୀ ଖାଇଲେ, ପୁନଶ୍ଚ ଚନ୍ଦ୍ରଗ୍ରହଣ ବେଳେ ତାହା କରିବେ ବୋଲି ଖୋଲା ଧମକ ଦେଇଛନ୍ତି ଏବଂ ତାହାକୁ ପ୍ରତିହତ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କୁ ଯେଉଁ ସ୍ମାରକପତ୍ର ଦେଲୁ, ଆଜି ମଧ୍ୟ ଆମ ଶାଖା ତରଫରୁ ପୋଲିସ ମହାନିର୍ଦ୍ଦେଶକ ଏବଂ କମିଶନର ପୋଲିସଙ୍କ ସାଙ୍ଗେ ମଧ୍ୟ ଆଜି ଆଲୋଚନା ହୋଇଛି। ଆମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏହା ଦେଇଛୁ। କେବଳ ଏହି ଆନ୍ଦୋଳନ ଥମିଗଲା ନାହିଁ, ଏହାପରେ ଆବଶ୍ୟକ ପଡ଼ିଲେ ଆମେ ଭାବୁଛୁ ସେମାନଙ୍କ ପଛରେ ଗୋଟେ ବିଦେଶୀ ଶକ୍ତି ମଧ୍ୟ ଅର୍ଥ ତାଙ୍କୁ ଦେଉଛି। ତେଣୁ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଆମେ କୋର୍ଟ ଦ୍ୱାରସ୍ଥ ହେବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।